ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ରେସିପି ପୁରା ସିମ୍ପଲ୍ ଆଉ ବଡ଼ ଛୋଟ ସମସ୍ତଙ୍କୁ ଆଉ ଲମ୍ବା ଲମ୍ବା କରି ଏମିତି କାଟି ଦେଇଛି। ପିଆଜ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଆମର ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ଭେଣ୍ଡି ଫ୍ରାଏ କରିକି ରଖିଥିଲେ ତାକୁ ଦେଇଦେବା। 2ରୁ 3 ସେକେଣ୍ଡ ପାଇଁ ଏପଟ ସେପଟ କରିବା। ଏଇଠି ଦେଖନ୍ତୁ, ବେସନ ଭେଣ୍ଡି ପୁରା ଆମର ରେଡ଼ି ହେଇଗଲାଣି। ଦର୍ଶକ ବନ୍ଧୁ, ଭେଣ୍ଡିର ଗୋଟେ ସ୍ପେଶିଆଲ ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇଲି। ନିଶ୍ଚୟ ଏ ରେସିପି ଆପଣମାନଙ୍କୁ ନୂଆ ସ୍ୱାଦ ଆଣିଦେବ ବୋଲିକି ଆଶା କରୁଛି। ଭିଡ଼ିଓକୁ ଫୁଲ୍ ଦେଖିବେ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖା ହେବ ମୋର ନୂଆ ରେସିପି ନେକ୍ସଟ ଭିଡ଼ିଓରେ। ତାହେଲେ ଚାଲନ୍ତୁ।